2.5 ବର୍ଷରୁ ଅଧିକ ସମୟ ହେଲାଣି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ଆରମ୍ଭ ପରଠାରୁ ଉଭୟ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଲଗାତାର ଭାବେ ଯୋଗାଯୋଗ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରମ୍ବାର ଉଭୟ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ମୋଦି। ତେବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁକ୍ରେନ ଗସ୍ତ କରିଥିଲେ ଆଉ ସେଠୁ ଫେରିବା ପରେ ରାଷ୍ଟ୍ରପତି ପୁଟିନଙ୍କ ସହିତ ଫୋନ ଯୋଗେ କଥା ମଧ୍ୟ ହୋଇଥିଲେ। ଏଥିରେ ଦୁଇ ଦେଶ ଭିତରେ ଶାନ୍ତି ଫେରାଇ ଆଣିବା ଦିଗରେ ପୁଟିନଙ୍କ ସହିତ ଆଲୋଚନା କରିଥିଲେ ମୋଦି। ଆଉ ଏହାପରେ ରାଷ୍ଟ୍ରପତି ପୁଟିନ ନିଜ ଆଡୁ ମନ୍ତବ୍ୟ ଦେଇ ଯୁଦ୍ଧ ଶେଷ କରିବାକୁ ସଂକେତ ଦେଇଥିଲେ। ପୁଟିନ କହିଥିଲେ ଯେ ଭାରତ, ଚୀନ କିମ୍ବା ବ୍ରାଜିଲ ମଧ୍ୟସ୍ଥତା କଲେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ଶେଷ ହୋଇପାରିବ। ଆଉ ଏହାପରେ ଭାରତ ମଧ୍ୟସ୍ଥତା ପାଇଁ ରାଜି ଥିବାର ସୂଚନା ମିଳୁଛି, କାରଣ ଆସନ୍ତା ସପ୍ତାହରେ ମସ୍କୋ ଗସ୍ତ କରିବେ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଉ ଯେଉଁ ଗସ୍ତ ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିବ ଯେ ଗସ୍ତ କେତେ ସଫଳ ହେଉଛି, ଶାନ୍ତି ଫେରାଇ ଆଣିବାରେ ଭାରତ ସକ୍ଷମ ହୋଇପାରୁଛି କି ନାହିଁ ଏବଂ ଏ ଯୁଦ୍ଧର ଅନ୍ତ ଘଟୁଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ ଯେ ମସ୍କୋ ଯିବେ ଭାରତର ଜେମ୍ସ ବଣ୍ଡ ଏବଂ ପୁରା ବିଶ୍ୱର ନଜର ମଧ୍ୟ ଏହି ଗସ୍ତ ଉପରେ ରହିବ। ରୁଷ ରାଜଧାନୀ ମସ୍କୋ ଯାଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଯୁଦ୍ଧ ରୋକିବ ଭାରତ, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ହେଲେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ କାହିଁକି ମସ୍କୋ ଯାଉଛନ୍ତି ଅଜିତ ଡୋଭାଲ, ସେଠି କ'ଣ ଆଲୋଚନା କରିବେ? ଯେ ଚର୍ଚ୍ଚା ହେଉଛି ମଧ୍ୟସ୍ଥ ଭୂମିକା ନିଭାଇବ ଭାରତ, ଯେ ଶାନ୍ତି ଫେରାଇ ଆଣିବା ଦିଗରେ ଭାରତ ହୁଏତ ଗୋଟେ ବଡ଼ ଏବଂ ନିର୍ଣ୍ଣାୟକ ଭୂମିକା ନେଇପାରେ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଭୂମିକା ନିଭାଇବାକୁ ଯାଉଛି ନୂଆଦିଲ୍ଲୀ, ଯାହା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଯେ ଏଯାଏଁ ରୁଷ ୟୁକ୍ରେନ ଯୁଦ୍ଧରୁ ନିଜକୁ ଭାରତ ଦୂରେଇ ରଖିଥିଲା, କୌଣସି ସେମିତି ପ୍ରତିକ୍ରିୟା ମଧ୍ୟ ଭାରତ ଦେଉନଥିଲା। ରୁଷକୁ କେବେ ହେଲେ ଖୋଲାଖୋଲି ସମାଲୋଚନା କରିନି ଭାରତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରୁଷିଆ କଥା କୁହନ୍ତୁ ବା ୟୁକ୍ରେନ, এই ଦୁଇ ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଆସିଛି। ୟୁକ୍ରେନକୁ ମଧ୍ୟ କେବେ ହେଲେ ସିଧାସଳଖ ଟାର୍ଗେଟ କରିନି ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ ସମ୍ପର୍କ ରହିଛି ଜେଲେନ୍ସ୍କିଙ୍କ ସହିତ ଏବଂ ପୁଟିନଙ୍କ ସହିତ ମଧ୍ୟ। ବରଂ ଶାନ୍ତି ପାଇଁ ଉଭୟ ଦେଶକୁ ଅପିଲ କରିଆସିଛି। ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି ଯେ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଚେଷ୍ଟା କରିଛନ୍ତି ବା ସବୁବେଳେ ବୟାନ ମଧ୍ୟ ଦେଇଛନ୍ତି ଏବଂ ଆଲୋଚନା ଓ କୂଟନୈତିକ ସମାଧାନ ପାଇଁ ଭାରତ ସବୁବେଳେ ଅପିଲ କରିଆସିଛି ଏବଂ ସାଧାରଣ ଅନ୍ୟ କୌଣସି ଦୁଇ ଦେଶ କଥାରେ ଭାରତ ମୁଣ୍ଡ ପୁରାଏ ନାହିଁ। କିନ୍ତୁ ଯେହେତୁ ୟୁକ୍ରେନ ସହିତ ଆଉ ରୁଷିଆ ସହିତ ଭାରତର ଭଲ ସମ୍ପର୍କ ରହିଛି, ସେଥିପାଇଁ ହୁଏତ ଏ ଶାନ୍ତି ପାଇଁ ପ୍ରୟାସ କରାଯାଉଛି। ମଧ୍ୟସ୍ଥତା କରିବାକୁ ନୂଆଦିଲ୍ଲୀ ସବୁବେଳେ ଦୂରେଇ ରହେ, ଯେଉଁ ଅନ୍ୟ ଦେଶ କଥା ଆମେ କହୁଥିଲୁ। ହେଲେ କାହିଁକି ଏଥର ଭାରତ ମଧ୍ୟସ୍ଥ ହେବାକୁ ଅଣ୍ଟା ଭିଡ଼ିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ରୁଷିଆ ଗସ୍ତ କରିଥିଲେ, ସେଠି ପୁଟିନଙ୍କୁ ଭେଟିଥିଲେ। ପରବର୍ତ୍ତୀ ସମୟରେ ୟୁକ୍ରେନ ଗସ୍ତ କରି ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ। ରୁଷ ଭାରତର ଘନିଷ୍ଠ ବନ୍ଧୁ। ସ୍ୱାଧୀନତା ପରଠୁ ରୁଷ ସୁଖ ଦୁଃଖରେ ଭାରତ ସହିତ ସବୁବେଳେ ରହିଆସିଛି। ଆଉ ଯେଉଁଥିପାଇଁ ମଧ୍ୟ ଭାରତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରୁଷିଆ ଯାଇଥିଲେ ଏବଂ ପୁଟିନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ୟୁକ୍ରେନ ସହିତ ମଧ୍ୟ ଭାରତର ସମ୍ପର୍କ ମଧ୍ୟ ଭଲ, ତେଣୁ ଭାରତ ହିଁ ଉଭୟ ଦେଶକୁ ଆଲୋଚନା ଟେବୁଲକୁ ଆଣିପାରିବାର ବିଶ୍ୱାସ ମଧ୍ୟ ରହିଛି। ଯୁଦ୍ଧ ଆରମ୍ଭ ପରେ ପ୍ରଥମେ ତୁର୍କୀ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏଥିରେ ବିଫଳ ହୋଇଥିଲା ତୁର୍କୀ। ଏପରିକି ୟୁକ୍ରେନର ଗହମକୁ ରପ୍ତାନୀ ହେବାକୁ ମଧ୍ୟ ରୁଷ ଦେଉନଥିଲା ଏବଂ ତେବେ ତୁର୍କୀର ପରାମର୍ଶ ପରେ ବ୍ଲାକ୍ ସି ଦେଇ ଗହମ ରପ୍ତାନୀ ପାଇଁ ଅନୁମତି ଦେଇଥିଲା। ଭାରତକୁ ମଧ୍ୟସ୍ଥତା କରିବାକୁ ବହୁ ସମୟରେ ବିଭିନ୍ନ ଦେଶ ମଧ୍ୟ ଅପିଲ କରିଛନ୍ତି। ଉଭୟ ରୁଷ ଏବଂ ୟୁକ୍ରେନ ମଧ୍ୟ ଏନେଇ ସଂକେତ ମଧ୍ୟ ପୂର୍ବରୁ ଦେଇଥିଲେ। ଆମେରିକା ମଧ୍ୟ ବାରମ୍ବାର ଏକଥା ପୂର୍ବରୁ କହିସାରିଛି। ତେବେ ଯେଉଁ କଥା ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେଉଁ ଭାରତ ଅନ୍ୟ ଦୁଇ ଦେଶକୁ ନେଇକିନା ଯେଉଁ ଗଣ୍ଡଗୋଳରେ ମୁଣ୍ଡ ପୁରାଇନି, କିନ୍ତୁ ଏଥର ଯେହେତୁ ଭାରତ ବଡ଼ ପଦକ୍ଷେପ ନେବାକୁ ଯାଉଛି, ତାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ଅଜିତ ଡୋଭାଲଙ୍କର ଏହି ଗସ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।